ନମସ୍କାର। ଆଜିର ରେସିପିରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କଦଳୀ ମାଲପୁଆର ରେସିପି। ଆଉ ଏହି ରେସିପି ବନାଇବା ପାଇଁ ମୁଁ ଯେଉଁ ସବୁ ସାମଗ୍ରୀର ବ୍ୟବହାର କରିଛି, ସେଇଟା ସାଧାରଣତଃ ସମସ୍ତଙ୍କ ଘରେ ନର୍ମାଲି ଥାଏ। ପୁରା ଏକଦମ ବେସିକ୍ ସାମଗ୍ରୀ ମୁଁ ଏଠି ନେଇଛି। ଆଉ ପ୍ରସ୍ତୁତି ପ୍ରଣାଳୀ ବି ବହୁତ ସହଜ। ଯେହେତୁ ଆଗକୁ ଦିୱାଲି ଆସୁଛି, ଦୀପାବଳି, ଆପଣ ସେଇ ଉପଲକ୍ଷେ ଘରେ ଯଦି କିଛି ମିଠା ବନାଇବାକୁ ଚାହୁଁଛନ୍ତି, ତାହେଲେ ବହୁତ ଇଜି ହେବ ଏଇ ରେସିପିଟା। ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ ଆଉ ଘରେ ସମସ୍ତଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଏହି ସିମ୍ପଲ୍, ସହଜ ଏବଂ ଟେଷ୍ଟି ରେସିପିଟେ। ଏଇ ରେସିପି ବନାଇବା ପାଇଁ ପ୍ରଥମେ ମୁଁ ଏଠି ଦୁଇଟା ଛୋଟ ସାଇଜ୍ର କଦଳୀ ନେଇ ନେଇଛି। କଦଳୀ ଏକଦମ ଭଲ ଭାବରେ ପାଚିଥିବା ଦରକାର ଏବଂ ଗ୍ରାଇଣ୍ଡର ଜାର୍ରେ କଦଳୀଟି ଦେଇଦେଲି, ଦୁଇଟି କଦଳୀ ଦେଇଦେଲି। ଆଉ ତା ସହିତ ଏଠି ମୁଁ ନେଇ ନେଇଛି ଗୋଟେ କପ୍ କ୍ଷୀର। ଆଉ ଏଥିରେ ମୁଁ ଆଡ଼୍ କରିନେଉଛି 3 ଚାମଚ ସୁଜି। ତାପରେ ୟାକୁ ଆମେ ଭଲ ଭାବରେ ମିକ୍ସ କରିକି, ମାନେ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଏଇ ଯେଉଁ ଆମେ ବ୍ୟାଟରଟା କଦଳୀର ପ୍ରସ୍ତୁତ କଲେ, ସେଇଟାକୁ ଏଠି ଗୋଟେ ଜାଗାରେ ମୁଁ ବାହାର କରିନେଉଛି। ତାପରେ ଏଠି ଦେଇଦେଉଛି 1.5 କପ୍ ଅଟା ଆଉ ତା ସହିତ ହାଫ୍ ଟି ସ୍ପୁନ୍ ପାନମଧୁରୀ ଆଉ ମିଠାଟାକୁ ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ଲୁଣ, ମାନେ ହାଫ୍ ଟି ସ୍ପୁନ୍ରୁ ବି କମ୍ ହେବ ଲୁଣ ଏଠି ମୁଁ ୟୁଜ୍ କରିଛି। ବର୍ତ୍ତମାନ ଏ ସବୁକୁ ଆମେ ଭଲ ଭାବରେ ମିକ୍ସ କରିବା। ତ ଏଠି ଦେଖିପାରୁଥିବେ, ଭଲ ଭାବରେ ମିକ୍ସ କରିସାରିଲା ପରେ ଏଇଟା ଟିକେ ମୋତେ ବେଶୀ ବହଳିଆ ଲାଗୁଛି, ତ ମାଲପୁଆ ପାଇଁ ପରଫେକ୍ଟ ନାହିଁ। ସେଥିପାଇଁ ମୁଁ ଏଥିରେ ଆଉ ଟିକେ କ୍ଷୀର ଆଡ଼୍ କରୁଛି। ଯେତେ ପର୍ଯ୍ୟନ୍ତ ଏହାର କନସିଷ୍ଟାନ୍ସି ଏକଦମ ସ୍ମୁଥ୍ ନ ହୋଇଯାଇଛି ଏବଂ ଗୋଟେ ରନିଂ କନସିଷ୍ଟାନ୍ସିର ନ ହୋଇଛି, ସେତେ ପର୍ଯ୍ୟନ୍ତ ଆପଣ ଏଥିରେ କ୍ଷୀର ଆଡ଼୍ କରିବେ। ତ ମୁଁ ପ୍ରଥମେ ଗୋଟେ କପ୍ କ୍ଷୀର ନେଇକି ଗ୍ରାଇଣ୍ଡିଙ୍ଗ କରିଥିଲି, ତାପରେ ଏଠି ମୁଁ ୟୁଜ୍ କରିଛି ଆଉ ହାଫ୍ କପ୍ କ୍ଷୀର। ତ ଏଠି ଦେଖିପାରୁଥିବେ ଏହାର କନସିଷ୍ଟାନ୍ସି କେତିକି ଅଛି, ବାସ୍ ଏତିକି ହିଁ ରଖିବାର ଅଛି। ବର୍ତ୍ତମାନ ଆକୁ ଘୋଡ଼େଇକି ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ଆମେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତାପରେ ଏଠି ଗୋଟେ ଜାଗାରେ ଆସନ୍ତୁ ଶିରା ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ପ୍ୟାନ୍ରେ ମୁଁ 1.5 କପ୍ ନେଇ ନେଇଛି ଚିନି ଆଉ ତା ସହିତ 1.5 କପ୍ ପାଣି ଦେଉଛି। ମାନେ ଯେତିକି ଚିନି ନେଇଛି, ସେତିକି ହିଁ ପାଣି ଏଠାରେ ମୁଁ ବ୍ୟବହାର କରିଛି। ତା ସହିତ ଦୁଇଟି ଗୁଜୁରାତିକୁ ଦେଇଦେଇଛି। ବର୍ତ୍ତମାନ ଆକୁ ଫୁଟିକି, ମାନେ ଫୁଟିବା ପାଇଁ ଦେବା ଏବଂ ଗୋଟେ ଶିରା ପ୍ରସ୍ତୁତ କରିବା। ବେଶୀ ଗାଢ଼ା କରିବାନି, ହାତକୁ ବାସ୍ ଟିକେ ତେଲ ଭଳିଆ ଚିପଚିପା ଲାଗିଲେ ଆମର ଶିରାଟା ଏକଦମ ରେଡ଼ି। ତ ଏଠି ଦେଖିପାରୁଥିବେ, ଚିନିଟା ପୁରା ଭଲ ଭାବରେ ମେଲ୍ଟ ହେଇଗଲାଣି। ତ ଶିରା ଏଠି ପରଫେକ୍ଟ ରେଡ଼ି ହେଇଯାଇଛି। ତାକୁ ସାଇଡ଼୍ କରିନେବା। ତାପରେ ଏଠି ଅଧଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି ଆର କନସିଷ୍ଟାନ୍ସି କେମିତି ହେଇଛି। ବାସ୍ ଏକଦମ ପରଫେକ୍ଟ ଅଛି। ଯେହେତୁ ଆମେ ଏଥିରେ ଟିକେ ସୁଜି ଆଡ଼୍ କରିଥିଲେ, ତାକୁ ଅଧଘଣ୍ଟା ରେଷ୍ଟ ଦେଲେ ନା ବ୍ୟାଟରଟା ଟିକେ ସ୍ମୁଥ୍ ହେଇଯାଏ ଆଉ ଭଲ ହୁଏ, ଆଉ ମାନେ ମାଲପୁଆଟା ଏକଦମ ନରମ ହେଇଥାଏ, କଅଁଳିଆ ହେଇଥାଏ। ତାପରେ ଏଠି ମୁଁ ତେଲ ଦେଇ ଦେଇଥିଲି ଗରମ ହେବା ପାଇଁ। ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ହାଇ ଫ୍ଲେମ୍ରେ କରିବେନି, ଭାଙ୍ଗିଯିବ, ଭଲ ହେବନି, ପୋଡ଼ିଯିବ। ସେଥିପାଇଁ ୟାକୁ ମିଡ଼ିୟମ୍ ହଟ୍ ଅଏଲ୍ରେ ଆମେ ଛାଣି ନେବା। ତ ଏଠି ମୁଁ ଅଟାର ବ୍ୟବହାର କରିଛି, ଆପଣ ଚାହିଁଲେ ଏଠି ମଇଦାର ବି ବ୍ୟବହାର କରିପାରିବେ। କିନ୍ତୁ ଏଇ କଦଳୀ ମାଲପୁଆଟା ଅଟାରେ ପ୍ରସ୍ତୁତ କରିବା ଦ୍ୱାରା ବହୁତ କଅଁଳିଆ ଆଉ ନରମ ହେଇଥାଏ ଆଉ ଟେଷ୍ଟ ବି ବହୁତ ଭଲ ଆସିଥାଏ। ତାପରେ ଏହାକୁ ଭଲ ଭାବରେ ଦେଖନ୍ତୁ, ମୁଁ ଓଲଟେଇ ଦେଲି ଆଉ କଲର୍ ଟିକେ ହାଲକା ଲାଲ ଲାଲ ହେଲା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା। ତ ଦେଖନ୍ତୁ, ଏକଦମ ପରଫେକ୍ଟ କଲର୍ ଆସିଯାଇଛି। ବର୍ତ୍ତମାନ ଏଇ ତେଲ ଗୁଡ଼ିକୁ ଭଲ ଭାବରେ ଆମେ ଏମିତି ହାତରେ, ମାନେ ଆଉ ଗୋଟେ ପାତିଆ ସାହାଯ୍ୟରେ ପ୍ରେସ୍ କରିକି ତେଲ ଗୁଡ଼ିକ ବାହାର କରିନେବା। ଆଉ ସାଙ୍ଗେ ସାଙ୍ଗେ ଆମେ ଯେଉଁ ଶିରାଟା ପ୍ରସ୍ତୁତ କରିକି ରଖିଥିଲେ, ସେଥିରେ ଏ ମାଲପୁଆଟି ଦେଇଦେବା। ତାପରେ ଏପଟ ସେପଟ କରିକି ପ୍ରାୟ 3-4 ମିନିଟ୍ ପର୍ଯ୍ୟନ୍ତ ଆମେ ଶିରାରେ ଆକୁ ରଖିବା। ଆକୁ ବର୍ତ୍ତମାନ ସାଇଡ଼୍ କରିଦେଇକି ଆଉ ଗୋଟେ ମାଲପୁଆ ଆମେ ଏଠି ଛାଣି ନେବା। ତ ଆଉ ଗୋଟେ ମାଲପୁଆ ଏଠି ମୁଁ ଓଲଟେଇ ଦେଲି। ସେଇ ଭିତରେ ଆଉ ଗୋଟେ ମାଲପୁଆ ରେଡ଼ି ହେବା ଭିତରେ ଆମେ ଯେଉଁ ପ୍ରଥମ ମାଲପୁଆଟା ଶିରାରେ ଦେଇଥିଲେ, ସେଇଟା ଏକଦମ ପରଫେକ୍ଟ ହେଇଯାଇଛି। ତ ଏଠି ମୁଁ ଗୋଟେ ପ୍ଲେଟ୍ରେ ବାହାର କରିନେଲି। ତାପରେ ଏଇ ଯେଉଁ ସେକେଣ୍ଡ ମାଲପୁଆ ମୁଁ ପୁଣି ଥରେ ବନେଇଥିଲି, ତାକୁ ଆଉ ଥରେ ଶିରାରେ ଦେଇଦେଲି ଏବଂ ସେମ୍ ପ୍ରୋସେସ୍ରେ ପ୍ରାୟ 3 ମିନିଟ୍ କିମ୍ବା 4 ମିନିଟ୍ ଆକୁ ଶିରାରେ ଟିକେ ନାକୁ ବୁଡ଼ିବା ପାଇଁ ଦେବା ଏବଂ ତାପରେ ଆମେ ଏହାକୁ ବାହାର କରିନେବା। ତ ଏହିପରି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ସେମ୍ ପ୍ରୋସେସ୍ରେ ସବୁ ମାଲପୁଆ ଗୁଡ଼ିକ ଏଠି ମୁଁ ରେଡ଼ି କରିନେଇଛି। ତ ଏଠି ଦେଖିପାରୁଥିବେ, ଏଠି ମାଲପୁଆ ଏକଦମ ରେଡ଼ି। ତ ଉପରେ ଟିକେ ଭଲ ଦେଖାଯିବା ପାଇଁ ଉପରେ ଟିକେ ଶିରା ଦେଇଦେଲି। ଆଉ ମାଲପୁଆ ଗୁଡ଼ିକ ଏକଦମ ପରଫେକ୍ଟ ଫୁଲିକି, ମାନେ ଶିରାରେ ଯେତିକି ସମୟ ରହିବା କଥା ପରଫେକ୍ଟ ଶିରାକୁ ସୋକ୍ କରିଛି ଆଉ ଏକଦମ ନରମ ବି ହେଇଛି। ତ ଆମର ଏଇଠି ଏକଦମ ନରମ କଅଁଳିଆ କଦଳୀ ମାଲପୁଆ ଏକଦମ ରେଡ଼ି। ତ ଆପଣ ବି ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ। ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କମେଣ୍ଟସରେ ନିଜ ମତାମତ ନିଶ୍ଚୟ ଜଣାଇବେ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଗୋଟେ ସେୟାର କରିବାକୁ ଭୁଲିବେନି। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ପେଜ୍ ପ୍ରୀତିସ୍ ବ୍ଲଗ୍କୁ ଗୋଟେ ଫଲୋ କରିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।